9 ବର୍ଷରେ 20ଟି ବିବାହ, ସେ ପୁଣି ବିଧବାମାନଙ୍କୁ ଟାର୍ଗେଟ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଫିରୋଜ ଫସାଉଥିଲା ମହିଳାମାନଙ୍କୁ, ସେ ପୁଣି ବିଧବା। କେମିତି ଜାଲରେ ଫସାଇବ ତାର ଯୋଜନା ମଧ୍ୟ ଥାଏ ଫିରୋଜ ପାଖେ। ପ୍ରଥମେ ବିଧବା ମହିଳାଙ୍କ ସହ ଅନଲାଇନରେ ଚାଟ୍ କରି ଫ୍ରେଣ୍ଡସିପ୍ କରିଥାଏ, ଆଉ ତାପରେ ବିବାହ। ବିବାହ ପରେ ବିଭିନ୍ନ ବାହାନା ଦେଖାଇ ମହିଳାଙ୍କୁ ଛାଡ଼ି ଦେଇଥାଏ ଫିରୋଜ। ଏହିପରି ଫିରୋଜର ପ୍ରେମ ଜାଲରେ ଜଣେ ନୁହେଁ, 20 ଜଣ ମହିଳା ପଡ଼ିଥିଲେ। ତେବେ ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇ ଧୋକା ଦେଉଥିବା ବ୍ୟକ୍ତି ଫିରୋଜ ନିଆଜ ଶେଖ ମହାରାଷ୍ଟ୍ରର ବାସିନ୍ଦା। 20 ଜଣ ସ୍ତ୍ରୀଙ୍କୁ ବିବାହ କରି ଧୋକା ଦେଇଛନ୍ତି ଫିରୋଜ। ଏହି 20 ଜଣ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଆସି ପୋଲିସରେ ଅଭିଯୋଗ କଲା ପରେ ଫିରୋଜର କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ନଲାସୋପରାର ଜଣେ ମହିଳା ଫିରୋଜଙ୍କ ନାଁରେ ପାଲଘର ପୋଲିସରେ ଏଫଆଇଆର୍ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନେଇ ଫିରୋଜକୁ ଗିରଫ କରିଥିଲା ପୋଲିସ। ମହିଳା ଜଣଙ୍କର ଅଭିଯୋଗ ଥିଲା ଯେ ଫିରୋଜ ଏକ ମ୍ୟାଟ୍ରିମନି ସାଇଟ୍ରେ ତାଙ୍କ ସହ ବନ୍ଧୁତା କରିଥିଲା ଆଉ ପରେ ବିବାହ କରିଥିଲା। ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଯେ 2023 ମସିହା ଅକ୍ଟୋବରରେ ଫିରୋଜ ତାଙ୍କଠାରୁ 6 ଲକ୍ଷ ନେଇଥିଲେ। ଏଥିସହିତ ବହୁ ମୂଲ୍ୟର ଜିନିଷପତ୍ର ମଧ୍ୟ ନେଇଥିଲେ। ତେବେ ଜାଣିନଥିଲେ ଯେ ଫିରୋଜ ତାଙ୍କୁ ଧୋକା ଦେଉଛନ୍ତି ବୋଲି। ପୋଲିସ ଫିରୋଜଠାରୁ laptop, mobile, debit card, chequebook ଏବଂ ଗହଣା ଜବତ କରିଛି। ତେବେ ଜବତ ହୋଇଥିବା ସବୁ ଜିନିଷ ଧୋକାରେ ହାସଲ କରିଥିବା ପୋଲିସ କହିଛି। କଥାରେ କୁହନ୍ତି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଯାହା ପ୍ରତିଫଳିତ ହୋଇଛି ଅଭିଯୁକ୍ତ ଫିରୋଜ ଘଟଣାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।